ଶ୍ରୀକ୍ଷେତ୍ର କପ ଦ୍ୱିତୀୟ ଦିନରେ ଖେଳାଳିମାନଙ୍କୁ ଉତ୍ସାହିତ କରିଲେ ଅଜୟ କୁମାର ଦାସମହାପାତ୍ର। ପୁରୀ ତାଳବଣିଆଠାରେ ଭାଗୀରଥି ପ୍ରଧାନଙ୍କ ନେତୃତ୍ୱରେ ଚାଲିଥିବା ଶ୍ରୀକ୍ଷେତ୍ର କପ୍ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଦୈତାପତି ଅଜୟ କୁମାର ଦାସମହାପାତ୍ରଙ୍କ ସହିତ ପ୍ରଭୁ ପଟ୍ଟନାୟକ, କଞ୍ଜନ ଭାଇ, ଜେଜା ଭାଇ, ଭୀମ ପଟ୍ଟନାୟକ କୋପ ଦେଇ ଦୁଇ ଦଳର ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
କଭରରେ ପେଟ୍ରୋଲିଂ କରୁଥିବା ଫିଲ୍ଡର ଦିଲୁ। Here is the call. It's here. ତାଥିରେ ଅସ୍ତରଙ୍ଗ ବିଜୟ ହାସଲ କରିଛି। ଆମେ ତାଙ୍କର ଦଳର ଅଧିନାୟକକୁ ପଚାରିବା। ସୁନ୍ଦର ବଲ୍ ଥିଲା ନବୀନଙ୍କର। ଭିତରେ ରଖିବାକୁ ଚେଷ୍ଟା କରିବେ।
ଦେଖିବା, ଯେତେ କମରୁ କମ୍ ରଖିବାକୁ ଚେଷ୍ଟା କରିବା।
ଦୁଇ ଅମ୍ପାୟାରଙ୍କ ଡ୍ୟାନ୍ସ। ଦ୍ୱିତୀୟ ଦିନରେ ପହଞ୍ଚିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର କପ୍। ଏଇଭଳି ସମସ୍ତଙ୍କ ଯୋଗଦାନ ସବୁ ବର୍ଷ ରହିଲେ ଆମେ
ଆରେ ବଲ ଆଣୁନ ଦଉନ ରେ।
ବଲଟି ଦୟାକରି ଦେଇଦିଅ ବଲଟି।
ତା ଉପରେ ହଲେଇ ଦେଲେ, ତାକୁ ହଲେଇ ଦେଲେ ସେ ଲୋକ। ପର ପିଲା।
ଟସରେ ବିଜୟ ହାସଲ କରି ଅସ୍ତରଙ୍ଗ ଅଧିନାୟକକୁ ଅନୁରୋଧ, ସରି, ପଚାରିବା କଣ ନିଷ୍ପତ୍ତି ନେବେ ଟସରେ ବିଜୟ ହାସଲ ପରେ। 12 ଓଭର ବିଶିଷ୍ଟ ମ୍ୟାଚ୍।
ଆରେ କଣ ଏମିତି କଣ କରୁଛ ତମେ? କଣ ସାଉଣ୍ଡଟା କାହିଁ ଏମିତି କରୁଛ?
ସୁନ୍ଦର ସଟ୍ ଥିଲା, ସେଠାରେ ଫିଲ୍ଡର ନଟ କିନ୍ତୁ ରୋକି ପାରିନଥିଲେ। ସିଧା ଛକା। ଦେଖନ୍ତୁ ଅମ୍ପାୟାରଙ୍କ ଜଲବା। ଦୟାକରି କରତାଳି ଦେଇ।
ଜୟ ଜଗନ୍ନାଥ। ମୁଁ ଅଜୟ କୁମାର ଦାସମହାପାତ୍ର, ଜଗନ୍ନାଥଙ୍କର ସେବାୟତ ଆମେ। ଆଜି ଶ୍ରୀକ୍ଷେତ୍ର ଅର୍ଗାନାଇଜେସନ ତରଫରୁ ଏ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି, ଏଇଟା ପ୍ରତିବର୍ଷ କରୁଛନ୍ତି। ତାଙ୍କ ସବୁ ଗ୍ରୁପ୍ ମାନେ ଅର୍ଗାନାଇଜେସନ ମେମ୍ବର୍ସମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ସେମାନେ ସମସ୍ତେ ବଢ଼ିଆ ମାରେ ପ୍ରତିବର୍ଷ କରୁଛନ୍ତି। ଆର ବର୍ଷ ବି ମୁଁ ଆସିଥିଲି, ଏ ବର୍ଷ ବି ମୁଁ ଆସିଛି। ଆଉ ଭବିଷ୍ୟତରେ ଏମିତି ସଦାବେଳେ ପ୍ରତିବର୍ଷ ଭଲସେ ହଉ। ଆଉ ମୋର ସବୁ ପ୍ଲେୟର୍ସମାନଙ୍କୁ ବହୁତ ବହୁତ ଅଲ୍ the best. ସେମାନେ
ସାର୍, ଏଠାରେ ଦେଖିବାକୁ ମିଳୁଛି ଯେ ଏଇଟା କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ଏଠୁ କଲିକତା ଖେଳାଳି ବି ଆସି ଖେଳୁଛନ୍ତି। ତ ଏଇଟା ଭାରତରେ ବି ଆଗକୁ ନାଁ କରିବ ବୋଲି ଆଶା ରଖିଛି। ଆପଣ କ'ଣ କହିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଏଇଟା ଏଇ ବର୍ଷ କାଲକାତାରେ ଯେତେବେଳେ ଆଉ ଗୋଟେ ଟିମ୍ ଆସି ପାର୍ଟିସିପେଟ୍ କରୁଛି, ଆଗାମୀ ଭବିଷ୍ୟତରେ ନିଶ୍ଚିନ୍ତ କାଲକାଟାର ଅଲ୍ ଇଣ୍ଡିଆ ବେସିସ୍ରେ ବି ବହୁତ ଭଲ ଭଲ ଟିମ୍ ଆସିବେ, ଏଠି ପାର୍ଟିସିପେଟ୍ କରିବେ। ସେଇଟା ଆମ ପୁରୀର ମାନେ ଗୌରବ ହେବ ଆଉ ଆମେମାନେ ବି ସେଥିରେ ବହୁତ ପ୍ରାଉଡ଼୍ ଫିଲ୍ କରିବୁ।
ଆଜ୍ଞା, ଭଲ।
ଯାହାକି ପୂର୍ବ ଓଭରରେ ଅଧିନାୟକକୁ ଗୋଟେ ଛକା ଗୋଟେ ଚାରି ମାରିଥିଲେ। ସୁନ୍ଦର ସଟ୍ ଲଙ୍ଗନ ଅଞ୍ଚଳରେ, ସିଧା 4 ରନ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।